ଗୁଣ୍ଡିଚା ପରେ ଭିଜିବ ବାହୁଡ଼ା। ଆସନ୍ତା 26 ତାରିଖ ଅର୍ଥାତ୍ ଆହୁରି ୪ ଦିନ ଯାଏଁ ତୁହାକୁ ତୁହା ବର୍ଷାରେ ଓଡ଼ିଶା ଭିଜିବ। ଏବେ ସାରା ରାଜ୍ୟରେ କାଚୁଛି ବର୍ଷା। ବେହାଲ ଉତ୍ତର ପଶ୍ଚିମ, ବିଶେଷ କରି ଉପକୂଳରେ ବି ଲଗାଣ ବର୍ଷା ଜାରି ରହିଛି। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସକ୍ରିୟ ମୌସୁମୀ ପ୍ରଭାବରେ ଗତକାଲିଠୁ ରାଜଧାନୀ ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୫ଟି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଗୁଣ୍ଡିଚା ପରେ ବାହୁଡ଼ା ବି ଭିଜିବ। ଆସନ୍ତା 26 ତାରିଖ ଅର୍ଥାତ୍ ଆହୁରି ୪ ଦିନ ଯାଏଁ ତୁହାକୁ ତୁହା ବର୍ଷାରେ ଓଡ଼ିଶା ଭିଜିବ। ଏବେ ସାରା ରାଜ୍ୟରେ ବର୍ଷା କାଚୁଛି ଏବଂ ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ ବି ପ୍ରଭାବ ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜଧାନୀ ଭୁବନେଶ୍ୱର ପାଗ ଏବେ କେମିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ କଣ ଅଧିକ ସୂଚନା, ଆଗକୁ କେମିତି ରହିବ ପାଗର ମିଜାଜ ଏବଂ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ?
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମୁକେଶ, ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ତୁହାକୁ ତୁହା ହେଉଛି ଏବଂ ବିଶେଷ କରିକି ଯଦି କହିବା ତାହେଲେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବର୍ଷାରେ ଭିଜିବ। ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାଗୁଡ଼ିକ ତୁହାକୁ ତୁହା ବର୍ଷା ହେବ ଏବଂ ବିଶେଷ କରି କହିବା ଯଦି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଥିବା 11 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଘଡ଼ଘଡ଼ି ସହ ବର୍ଷାକୁ ନେଇକି। ଏବଂ ଯଦି କହିବା ବାହୁଡ଼ାରେ ମଧ୍ୟ ପୁରୀରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଏବଂ ପବନର ବେଗ ପାଖାପାଖି 40ରୁ 50 କିମି ରହିବ। ଏବଂ ଉତ୍ତର ପଶ୍ଚିମ ଓଡ଼ିଶା କଥା ଯଦି କହିବା ତାହେଲେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ତାହେଲେ ଖୋର୍ଦ୍ଧା, କଟକ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 26 ତାରିଖ ପର୍ଯ୍ୟନ୍ତ ଯଦି କହିବା ରାଜ୍ୟରେ ତାହା ଏଇଭଳି ଭାବରେ ତୁହାକୁ ତୁହା ବର୍ଷା ଜାରି ରହିବ ଏବଂ 26 ତାରିଖ ପରେ କୁହାଯାଉଛି ପାଗର ସାମାନ୍ୟ ପରିବର୍ତ୍ତନ ହେଇପାରେ। ଏବଂ ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ଲଘୁଚାପର ସେଭଳି କିଛି ଆଶଙ୍କା ନାହିଁ, ଯେଉଁଥିପାଇଁ ଏବେ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଏବଂ ଟ୍ୱିନ୍ ସିଟି କଥା ଯଦି କହିବା କଟକ, ଭୁବନେଶ୍ୱର ସକାଳ ସମୟ ଯଦି କହିବା ଝିପଝିପ ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିଯାଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି। ଏବଂ ଗତକାଲି ସ୍ଥିତି ଯଦି କଥା କହିବା ତାହେଲେ ଅପରାହ୍ନ ସମୟରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥିଲା। ଏବଂ 24 ଘଣ୍ଟା ଭିତରେ ଯଦି କହିବା ତାହେଲେ କେନ୍ଦୁଝରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ପବନର ବେଗ କଥା ଯଦି କହିବା ତାହେଲେ 40ରୁ 50 କିମି ମଧ୍ୟ ରେକର୍ଡ କରାଯାଇଛି। ଇଏ ବର୍ଷା କଣ୍ଟିନ୍ୟୁ କୁହାଯାଉଛି 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏବଂ ବାହୁଡ଼ାରେ ମଧ୍ୟ ବର୍ଷାରେ ଭିଜିବ ଏ ବାହୁଡ଼ା ଏବଂ ଭକ୍ତମାନେ ମଧ୍ୟ ଭିଜିବେ, କାହିଁକିନା ରଥରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା ସେଭଳି ଭାବରେ କୁହାଯାଉଛି ବାହୁଡ଼ାରେ ମଧ୍ୟ ଆଶଙ୍କା କରାଯାଉଛି ବର୍ଷା ହେବ। ଏବଂ 26 ତାରିଖ ପରେ ପାଗର ପରିବର୍ତ୍ତନ ଘଟିପାରେ। ବିଶେଷ କରିକି ଯଦି କହିବା ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରଭାବିତ ହେବ ଏବଂ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶା ଯଦି କଥା କହିବା ତାହେଲେ ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି, କାହିଁକିନା ସେସବୁ ଏଇ ଦକ୍ଷିଣ ଓଡ଼ିଶାରେ ଏବେ ଭାରୀ ବର୍ଷା ନେଇ ସେମିତି କିଛି ଆଲର୍ଟ ମଧ୍ୟ ନାହିଁ। ବିଶେଷ କରିକି ଯଦି କହିବା ଉତ୍ତର ଓଡ଼ିଶା
ଜିଲ୍ଲାଗୁଡ଼ିକ ବିସ୍ତୃତ ଭାବରେ ସୂଚନା ମଧ୍ୟ ଜ୍ୟୋତିପ୍ରକାଶ ଆପଣଙ୍କୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଆସନ୍ତା 4 ଦିନ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷାରେ ପୁରା ଓଡ଼ିଶା ଭିଜିବ। ଏବେ ସାରା ରାଜ୍ୟରେ କାଚୁଛି ବର୍ଷା। ବେହାଲ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ବି ଲଗାଣ ବର୍ଷା। ଆଜି ପାଇଁ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସକ୍ରିୟ ମୌସୁମୀ ପ୍ରଭାବରେ ଗତକାଲିଠୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି କୋଉ କୋଉ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ ସେଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଅର୍ଥାତ୍ ଆଜିଠୁ ଆସନ୍ତା ୪ ଦିନ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟ, ବିଶେଷ କରି ଆପଣ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା ଗୁଡ଼ିକ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କୋଉ କୋଉ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ପ୍ରବଳ ବର୍ଷାର ଆକଳନ କରାଯାଉଛି, ମୁଁ ମ୍ୟାପ୍ ମାଧ୍ୟମରେ ସେ ଜିଲ୍ଲାଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ପାଣିପାଗ ବିଭାଗ ପକ୍ଷରୁ ଯୋଉ ମ୍ୟାପ୍ ଜାରି କରାଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜିଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲା ୱାର୍ଣ୍ଣିଂରେ ରହିଛି ବା କୋଉଠି ଅଧିକ ପ୍ରଭାବ ରହିବ, ସେଇ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଠି ଦେଖୁଛନ୍ତି ଆପଣ ଯେ ଆସନ୍ତାକାଲି 23 ତାରିଖ ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ବିଶେଷ କରି ମୟୂରଭଞ୍ଜକୁ ଦେଖନ୍ତୁ ଆପଣ, ଜାରି କରାଯାଉଛି ୟେଲୋ ଆଲର୍ଟ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଇଏ ରହିଛି ୟେଲୋ ଆଲର୍ଟରେ। ଏବଂ ସବୁଠୁ ବଡ଼ କଥା ଯେ କିଛି ସ୍ଥାନରେ ଆପଣ ଦେଖନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼ କଥା କୁହାଯାଉ, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ଆକଳନ କରାଯାଇଛି। ସେଭଳି ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଏହି ପୁରା ଅଞ୍ଚଳଗୁଡ଼ିକରେ ରହିବ, ଯେଉଁଗୁଡ଼ିକ ୟେଲୋ ଆଲର୍ଟରେ ରହିଛି। ଏବଂ ଏଠି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିପାରେ, କିନ୍ତୁ ଅନ୍ୟ ଅଞ୍ଚଳରେ ସେମିତି ବିଶେଷ କିଛି ପ୍ରଭାବ ରହିବ ନାହିଁ। ଇଏ ଆଜି ଦିନ ତମାମ ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଲି କେମିତି ପାଗ ରହିବ କାଲି ଏବଂ ଇଏ ତଥ୍ୟ ଯଦି ଆପଣ ଦେଖିବେ, ଆସନ୍ତା କାଲିର ଯୋଉ ମ୍ୟାପ୍ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି, ଆସନ୍ତା କାଲିଠୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସେଠି ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲା, ଆଉ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ କଥା କୁହାଯାଉ, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ମଧ୍ୟ ଦେଖନ୍ତୁ ବରଗଡ଼, ଦେଓଗଡ଼, ଅନୁଗୁଳ ମଧ୍ୟ ୟେଲୋ ଆଲର୍ଟରେ ରହିଛି। ଏବଂ ଏଠି ଯଦିଓ ସେମିତି ଆଇସୋଲେଟେଡ୍ ହେଭି ରେନଫଲ୍ର ଆକଳନ କରାଯାଇ ନାହିଁ, କିନ୍ତୁ ଥଣ୍ଡରଷ୍ଟର୍ମ ବା ବିଜୁଳି ଘଡ଼ଘଡ଼ିର ପ୍ରଭାବ ଟିକେ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ଏହି ଏରିଆରେ ପବନ ବହିପାରେ। ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଇଏ କାଲିଠୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯୋଉ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ତାର ମ୍ୟାପ୍ ଆପଣ ଦେଖୁଥିଲେ। ସେହିଭଳି ଯଦି ଆପଣ ଦେଖିବେ, 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କୋଉ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ରହିବ, ଏଠି ଆପଣ ଦେଖନ୍ତୁ। ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟରେ ରଖାଯାଉଛି ଏବଂ 25 ତାରିଖ ପର୍ଯ୍ୟନ୍ତ, 24 ତାରିଖ ସକାଳ 8:30ରୁ 25 ତାରିଖ 8:30 ପର୍ଯ୍ୟନ୍ତ ଯୋଉ ଜିଲ୍ଲାଗୁଡ଼ିକ ୱାର୍ଣ୍ଣିଂରେ ରହିଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ପୁରୀ ଦେଖନ୍ତୁ ରହିଛି, ଖୋର୍ଦ୍ଧା ରହିଛି, ତା ସହିତ କଟକ, ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ସବୁଠୁ ବଡ଼ କଥା ହେଉଛି ଯେ 24 ତାରିଖରେ ବାହୁଡ଼ା ରହିଛି, ଅର୍ଥାତ୍ ଆପଣ ଦେଖନ୍ତୁ ପୁରୀକୁ ୟେଲୋ ଆଲର୍ଟରେ ରଖାଯାଇଛି 24 ତାରିଖରେ, ଅର୍ଥାତ୍ ପ୍ରବଳ ବର୍ଷାର ଆକଳନ କରାଯାଇଛି। ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ, 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଅର୍ଥାତ୍ ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ପୁରୀ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଆପଣ ଦେଖନ୍ତୁ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ ପାଇଁ ସମ୍ବଲପୁରକୁ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ର ସମ୍ଭାବନା ରହିଛି। କେନ୍ଦୁଝରରେ ମଧ୍ୟ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଏଠି ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଏହିସବୁ ସ୍ଥାନଗୁଡ଼ିକୁ ମଧ୍ୟ ଜାରି କରାଯାଇଛି ୟେଲୋ ଆଲର୍ଟ। ଅର୍ଥାତ୍ ଆପଣ 25 ତାରିଖ ପର୍ଯ୍ୟନ୍ତ ତଥ୍ୟ ଦେଖୁଥିଲେ, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଆସନ୍ତା ପାଖାପାଖି 4 ଦିନ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ଏ ପାଗ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ରଥଯାତ୍ରା ପରି ବାହୁଡ଼ାରେ ମଧ୍ୟ ଭକ୍ତ ଭିଜିବେ, କାରଣ ପୁରୀ ସହିତ ଅନେକ ଗୁଡ଼ିଏ ଉପକୂଳ ଓଡ଼ିଶାର ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।